ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକା ହେଇଯାଇଛି। ସେମାନେ ଯୋଉ ମହାପ୍ରୟାଣ ଗାଡି, ଯୋଉ ଶବବାହକ ଗାଡି ରହିଛି, ସେଥିରେ ସେ ବସିକି ଯିବେ, ତାଙ୍କୁ ମଧ୍ୟ ଡାକି ଦିଆଯାଇଛି। ତା ଅର୍ଥ ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ଆପଣଙ୍କ ମାଧ୍ୟମରେ ଭିଜୁଆଲ ଆମେ ଦେଖିପାରୁଛୁ ଯେ ମହାପ୍ରାଣ ଗାଡ଼ି ପ୍ରସ୍ତୁତ କରାଯାଇଛି। ପୀଡ଼ିତାଙ୍କ ପରିବାର ଲୋକ ଉପସ୍ଥିତ ଥିବା କଥା ଅନୁଜ ଆପଣ କହୁଛନ୍ତି। ବାପା, ମା, ଭାଇ କିଏ ଉପସ୍ଥିତ ଅଛନ୍ତି? ଶବ ବ୍ୟବଚ୍ଛେଦ ଗୃହ ଭିତରେ ଅଛନ୍ତି ନା ତାଙ୍କୁ ସୁରକ୍ଷିତ ସ୍ଥାନରେ ପୁଲିସଙ୍କ ସହାୟତାରେ ରଖାଯାଇଛି? କ'ଣ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅନୁଜ?
ନିଶ୍ଚୟ ଆମ ପାଖରେ ଯାହା ସୂଚନା ମିଳୁଛି କି ତାଙ୍କ ପରିବାର ଲୋକ ବା କିଛି ସଦସ୍ୟ ଏଠି ଆସିଛନ୍ତି। କିଏ ଆସିଛନ୍ତି ଆମେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚେଷ୍ଟା କରୁଛୁ କି କିଏ ଆସିଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ କିଏ କିଏ ଆସିକି ପହଞ୍ଚନ୍ତି ତାଙ୍କୁ ମଧ୍ୟ କୁହାହେଇଯାଇଛି କି କିଛି ସମୟ ମଧ୍ୟରେ ଏଠୁ ବାହାରିବେ। ତାଙ୍କୁ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡାକି ଦିଆଯାଇଛି। ଗାଡି ଭିତରେ ସେମାନେ ବସିଯାଇଛନ୍ତି। ତା ଅର୍ଥ କି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ମାତ୍ର କିଛି ସମୟ ମଧ୍ୟରେ ନିଆ ହେଇଯିବ ଛାତ୍ରୀଙ୍କର ମୃତ ଦେହକୁ। ତାଙ୍କ ପରିବାର ଲୋକ ମଧ୍ୟ ଗାଡିରେ ବସି ସାରିଛନ୍ତି, ଗାଡି ପ୍ରସ୍ତୁତ ହେଇସାରିଛି। କାରଣ ଯେଉଁଭଳି ଆମେ ସୂଚନା ଦଉଥିଲୁ କି ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ।
ଅନୁଜ, ଆମେ ଜାଣିଛୁ ଯେ ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ପରିବାର ଲୋକଙ୍କ ସହିତ ସମବେଦନା ଆମେ ଜଣାଉଛୁ। ଇଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମହାପ୍ରଭୁ ତାଙ୍କୁ ଧୈର୍ଯ୍ୟ, ତାଙ୍କୁ ସାହସ ଦିଅନ୍ତୁ। କିନ୍ତୁ କିଛି ପ୍ରତିକ୍ରିୟା ରଖିବାକୁ ସେମାନେ ଚାହିଁବେ କି? ଚେଷ୍ଟା କରନ୍ତୁ, ଯଦି କିଛି କହିବା ପାଇଁ ସେମାନେ ସକ୍ଷମ ହୁଅନ୍ତି। ଆମେ ଅତ୍ୟନ୍ତ ସମ୍ବେଦନଶୀଳତା ପରିପ୍ରକାଶ କରୁଛୁ, ପରିବାର ଲୋକଙ୍କ ପାଇଁ ଶୋକ ପ୍ରକାଶ କରୁଛୁ, କିନ୍ତୁ କିଛି ପ୍ରତିକ୍ରିୟା ଯଦି ସେମାନଙ୍କଠୁ ମିଳିପାରିବ।
ଆମେ ଚେଷ୍ଟା କରୁଛୁ, କାରଣ ଏଇ ପରିସ୍ଥିତିରେ ତାଙ୍କ ସାଙ୍ଗରେ କଥା ହବାଟା ମଧ୍ୟ ବେଶ କଷ୍ଟଦାୟକ କି କିଭଳି ଭାବରେ ସେ କିଛି କହିବା ପାଇଁ ଚାହୁଁନାହାନ୍ତି। ଆଉ ଏ ପରିସ୍ଥିତିରେ ଆମେ ବି ତାଙ୍କୁ ସମସ୍ୟାରେ ପକେଇବା ପାଇଁ ଚାହୁଁନାହୁଁ କି ସେ ନିଶ୍ଚୟ ତାଙ୍କ ପରିସ୍ଥିତି ଯେଉଁଭଳି ବିତିଛି ସେ କିଛି କହିବା ପାଇଁ ମଧ୍ୟ ଏବେ ପ୍ରସ୍ତୁତ ନାହାନ୍ତି। ଆମେ ଆଉଥରେ ଆପଣଙ୍କୁ ଶବ ବ୍ୟବଚ୍ଛେଦ ବାହାର ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ଏଠି ଦୁଇଟି ଗାଡି ଆଉ ଏକ ଗାଡିରେ ପୁଲିସ ଫୋର୍ସ ମଧ୍ୟ ଆସିକି ପହଞ୍ଚନ୍ତି। ଆମେ ଯେମିତି କିଛି ସମୟ ପୂର୍ବରୁ ସୂଚନା ଦଉଥିଲି କି ସମୟ ଯେତିକି ଗଡୁଛି, ନେତା କର୍ମୀଙ୍କ ସଂଖ୍ୟା ଯେତିକି ବଢୁଛି, ଠିକ ସେଭଳି ଭାବରେ ଏଠି ପୁଲିସ ଫୋର୍ସର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଆପଣ ଦେଖୁଛନ୍ତି କି ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଶବ ବ୍ୟବଚ୍ଛେଦ ଗୃହ ବାହାରେ ପୁଲିସ ଛାଉଣି ହେଇଯାଇଛନ୍ତି। ଏଠି ଯେହେତୁ ସଂଖ୍ୟା ବଢିଛି, ବିଜେଡି ଆଉ କଂଗ୍ରେସର କର୍ମୀଙ୍କ ସଂଖ୍ୟା ବଢିଛି, ପୁଲିସ ମଧ୍ୟ।
ଶବ ବ୍ୟବଚ୍ଛେଦ ରୁମକୁ ପୋଲିସ କବ୍ଜାକୁ ନେଇଛି। ଅନୁ, ଶବ ବ୍ୟବଚ୍ଛେଦ ରୁମକୁ ପୋଲିସ କବ୍ଜା କରିନେଇଛି।
ଆପଣ ଦେଖୁଛନ୍ତି ଶବ ବ୍ୟବଚ୍ଛେଦ ଗୃହ ବାହାରେ ପୋଲିସ ଛାଉଣି ହେଇଛନ୍ତି। ନିଶ୍ଚୟ ଆମେ ସେ କଥା କହିପାରିବା କି ଶବ ବ୍ୟବଚ୍ଛେଦ ବାହାରେ ଏଭଳି ଦୃଶ୍ୟ ଆମେ ପୂର୍ବରୁ କେବେ ଦେଖିନାହୁଁ କି ପୁଲିସ ଏତେ ଜୋର ଛାଉଣି ଥିବେ। କିନ୍ତୁ ଯେହେତୁ ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ହେଉଛି, କାରଣ ବିଜେଡି ଓ କଂଗ୍ରେସର କର୍ମୀମାନେ ଶବ ବ୍ୟବଚ୍ଛେଦ ଗୃହ ବାହାରେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ନିଜ ଅକ୍ତିଆରରେ ପୁଲିସ ପ୍ରଶାସନ ଏବେ ରଖିଛନ୍ତି ଶବ ବ୍ୟବଚ୍ଛେଦ ଗୃହକୁ। କାରଣ ପ୍ରକ୍ରିୟା ଶେଷ ଅବସ୍ଥାରେ, ଗାଡି ବି ପ୍ରସ୍ତୁତ ହୋଇସାରିଛି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡାକି ଦିଆଯାଇଛି, ପରିବାର ଲୋକମାନେ ମଧ୍ୟ ଗାଡିରେ ବସି ସାରିଛନ୍ତି। ତା ଅର୍ଥ ମାତ୍ର କିଛି ମିନିଟ ଭିତରେ ମୃତ ଛାତ୍ରୀଙ୍କର ମର ଶରୀରକୁ ଅଣାଯିବ ଆଉ ଏହି ଶବବାହକ ଗାଡିରେ ନିଆଯିବ। ସେଥିପାଇଁ ପୁଲିସ ଛାଉଣି ହେଇଛନ୍ତି କି ପୁଲିସର କର୍ଡନ ଭିତରେ ପୁଲିସ କେମିତି ନେଇପାରିବ, ସେଇ ଭିତରେ